You. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ଆମେ ତ ଭଲରେ ଅଛୁ, ବଟ୍ ମୋ ପୁଅର ଦେହଟା ଟିକେ ଭଲ ନାହିଁ। ତାର ଯେହେତୁ ପ୍ଲେସ୍ ଚେଞ୍ଜ ହେଇଛି, ତ ସେଥିପାଇଁ ଟିକେ ମାନେ ଖାଇବା ପିଇବାରେ ବହୁତ ସାରା ପ୍ରୋବ୍ଲେମ୍। ତ ଡକ୍ଟର ଆପଏଣ୍ଟମେଣ୍ଟ ନେଇଛୁ। ଡକ୍ଟର କହିଛି ଇନଡାଇଜେସନ୍ ତାର ହେଇଛି, କାହିଁକିନା ତା ଡକ୍ଟରଙ୍କୁ ଆମେ ଫିଜିକାଲି ଯାଇକି ଡକ୍ଟରଙ୍କୁ ଦେଖେଇନୁ। ତ ତା ଡକ୍ଟରଙ୍କୁ ଯେଉଁ ବାଙ୍ଗାଲୋରରେ ଯେଉଁ ଡକ୍ଟର ଦେଖୁଥିଲେ, ତାଙ୍କୁ ହିଁ ଭିଡ଼ିଓ କନଫରେନ୍ସରେ ଦେଖେଇଛୁ। ତ ସେ କହିଛନ୍ତି କି 7 ଡେଜ୍ ପାଇଁ ମେଡ଼ିସିନ ଦେଇଛନ୍ତି, ଯଦି ନ କମିଲା ୟୁରିନ୍ ଟେଷ୍ଟ ହେବ, ଫିଜିକାଲି ଯାଇକି ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ଭିଡ଼ିଓ ଟିକେ ବନେଇ ହେଉନି। ଆଉ ତାପରେ ସହଜେ ଏଠି ମାନେ ସମସ୍ତଙ୍କ ସହିତ ମିଶିକି ଏମିତି ଟାଇମ୍ ସ୍ପେଣ୍ଡ ହଉ, ମାନେ ପୁରା ହାଲିଆ ଲାଗୁଛି, ଲାଷ୍ଟକୁ ଶୋଇ ପଡ଼ୁଛି, ମୁଁ ଆଉ କରିପାରୁନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟାକୁ ତ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି, ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ପୁଅର ବ୍ରେକଫାଷ୍ଟ ପିଇବାକୁ ସେ କେତେ ପିଇବନି।
ଦେଖନ୍ତୁ ଗାଇଜ୍, ବାବା ତାଙ୍କ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି ଖାଇକି, ଆଉ ମୁଁ ଏଠି ପୁଅକୁ ତାର ବ୍ରେକଫାଷ୍ଟ କରାଉଛି।
ଓହୋ, ଗେଲୁ ଟିକେ ଫିନିଶ କରିଦେଲା। ହାଇ ଗାଇଜ୍, ଆମେମାନେ ବର୍ତ୍ତମାନ ବାହାରିଲୁ, ଟିକେ ଗୁପଚୁପ୍ ଖାଇବୁ, ଭୋଗ ଆଣିକି ଆସିବୁ। ଆଉ ମାମାଙ୍କର ସେ ଯେଉଁ ଶାଢ଼ୀଟା ତାଙ୍କୁ ସରପ୍ରାଇଜ୍ରେ ଦେଇଥିଲୁ, ତାର ବ୍ଲାଉଜ୍ ବନେଇବା ପାଇଁ ଦେଇକି ଆସିବୁ। ଆଉ ତେବେ ବାହାରିଲୁ ଆମେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାହାରିଲୁ ବର୍ତ୍ତମାନ, ଚାଲ।
ଚାଲନ୍ତୁ ଆଜି ନୟାଗଡ଼ ବୁଲିବା। ଆମେ ଦୁଇ ଜଣ ଦେଖେଇବୁ ସ୍କୁଟିରେ ବୁଲିକି ନୟାଗଡ଼ର ନ୍ୟାଚୁରାଲ୍ ଭ୍ୟୁ। ଚାଲନ୍ତୁ ଦେଖିବେ ଆପଣମାନେ, ଆସନ୍ତୁ ମୋ ସହିତ ବୁଲିଯିବା।
ବାବାଙ୍କର କଣ ଥିଲା?
ବାବାଙ୍କର ଟିଫିନ୍ ବକ୍ସ ଯୋଉଟା ଆଣିବାର ଥିଲା ନା।
ହଁ, ଦେଖିଛି।
ଦେଖନ୍ତୁ ଆମ ନୟାଗଡ଼ କେତେ ସୁନ୍ଦର। ଚାଲ ଗାଇସ୍, ଦେଖନ୍ତୁ ନୟାଗଡ଼ କଲେଜ, ଯୋଉଟାକି ବର୍ତ୍ତମାନ ପଢ଼ାରେ ପୁରା ନମ୍ବର 1 ହେଇକି ଅଛି।
କୋଉ କଲେଜ? କୋଉ କଲେଜ?
+2 ୟାଙ୍କର କଲେଜ। କେମିତି ଲାଗୁଛି ଏପଟେ ଗଲାବେଳକୁ ତମକୁ?
ବହୁତ ବଢିଆ ଲାଗେ କଲେଜ ଦେଖ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏବେ ତ ବହୁତ ସୁନ୍ଦର ହେଇଗଲାଣି କଲେଜ।
ମୁଁ ନୟାଗଡ଼ ଏରିଆର ପିଲା, ମାନେ ମୋ ଜିଲ୍ଲା ହିଁ ହେଉଛି ନୟାଗଡ଼। ମୁଁ କେବେ ବି ଏଇପଟେ ଦେଇକି ବହୁତ ଥର ଯାଏ, ମୁଁ କେବେ ବି ଭାବିନଥିଲି ନୟାଗଡ଼ ମୋ ଶାଶୁଘର ବି ହବ ବୋଲି। ଦେଖନ୍ତୁ, ମୋ ନନା ବି ଏଇଠି ଚାକିରି କରିଥିଲେ ବିଟିଏସ୍ରେ,
ଏ ଭିତରେ ମୋ ସ୍କୁଲ ବି ଅଛି।
ତାଙ୍କ ସ୍କୁଲ ବି ଅଛି।
ମୋ ଫାଷ୍ଟ ସ୍କୁଲ।
ଏଇଟା
ଏଇଟା ବହୁତ
ଆଚ୍ଛା, ଆମ ଜନ୍ମ ବି ନୟାଗଡ଼ରେ। ଏଇଟା ହିଁ ହେଉଛି ତାଙ୍କ ସ୍କୁଲ ଏ ଭିତରେ।
ଏ ଭିତରଟା, ଏ ଭିତର।
କେତେ ସୁନ୍ଦର ଦେଖନ୍ତୁ ଭ୍ୟୁ, ପୁରା ନ୍ୟାଚୁରାଲ ଭ୍ୟୁ, ମାନେ ବହୁତ ବଢିଆ ଲାଗେ, ଏତେ ସୁନ୍ଦର ଲାଗେ କୁହନ୍ତୁନି। ଖରା ହୁଏ ସତ, ବଟ୍ କିନ୍ତୁ ଏଇଠି ସେ ଭ୍ୟୁ ଗୁଡାକୁ ଦେଖିଲେ ମାନେ ମନ ପୁରା ମାନେ ଭରିଯାଏ, ଯାହା ବି ଟେନସନ୍ ଥିବ ସବୁ ପଳେଇବ। ଗଛ ପତ୍ର ଦେଖନ୍ତୁ ବାହାର। ଆଉ ମୁଁ ଯେବେ ବି ଆସେ ଏଇଠି ମତେ ଯୋଉ ସ୍କୁଟି ଚଲେଇବା ପାଇଁ ମତେ ବହୁତ ବଢିଆ ଲାଗେ। ୱାଓ, ଦେଖନ୍ତୁ କେତେ ରାସ୍ତା, ଗଛ, ଯୋଉଟା କି ମାନେ କଣ ଏଇଟା ସହରରେ ବି ଯାଏ, ତା ସହିତ ସହରରେ ଏମିତି ନ୍ୟାଚୁରାଲ ଭ୍ୟୁ ଏମିତିଆ ନଥିବ କୋଉଠି ଭାବୁଛି, ବହୁତ ବଢିଆ ଲାଗେ।
କାଲି ଗାଡ଼ି ସ୍କୁଟି ଚଲେଇବା ପାଇଁ ଯିବା, ଆମ ନୟାଗଡ଼ ବୁଲିବା।
ଏଇପଟ ଏରିଆରେ ମୁଁ ଗାଡ଼ି ଶିଖିଥିଲି।
ଏପଟେ?
ହଁ।
ଆଜି କ'ଣ ଗୁପଚୁପ ବାଲା ମାନଙ୍କର ସବୁ ଛୁଟି।
ଏଇଟା ହେଉଛି RTO। ଜଙ୍ଗଲ ଭିତରେ ରହିଯାଇଛି, ଦେଖାଯାଉନି।
ଏଠି ମୁଁ ମୋର ଡ୍ରାଇଭିଂ ଲାଇସେନ୍ସ ପାଇଥିଲି।
ଏଠି ମିଳିଯାଇଛି ଫାଇନାଲି ଆମକୁ ଗୁପଚୁପ୍, ଆମେ ଯାଉଛୁ ଖାଇବୁ।
ପତ୍ରରେ ଗୁପଚୁପ ଖାଇବାର ମଜା ଅଲଗା ପୁରା। ସରି, ବାଁ ହାତରେ ଧରିଲେ।
ରାଗ କରିବେନି?
ରାଗ କରିବା?
ନାଇଁ ନାଇଁ, ଏଟା କରିବେନି।
ନାଇଁ ନାଇଁ, ରାଗ କରିବେନି। ଆଉ ପିଆଜ ଟିକେ ପକେଇଲେ ଭଲ
ଏମିତି ଗୁପଚୁପର ବାସ୍ନା, ଓଫ। ଗୁପଚୁପ କେମିତି ଲାଗୁଛି?
ବଢ଼ିଆ।
ବାହାରେ ଯେତେ ଗୁପଚୁପ ଖାଇଲେ ବି ଆମ ଓଡ଼ିଶା ନୟାଗଡ଼ ଗୁପଚୁପର ସ୍ପେଶାଲ ପୁରା ଅଲଗା ଟେଷ୍ଟ।
ରେଡ଼ି?
ସିଧା ଯିବା ତ?
ହୁଁ।
ଆମ ଗୁପଚୁପ ଖାଇବା ଶେଷ, ଆମେ ଚାଲିଲୁ ବର୍ତ୍ତମାନ।
ଏପଟେ SP office ଆଉ ପୋଲିସ ହେଡ଼କ୍ୱାର୍ଟର ଏଇଟା।
ଏଇଟା
ଏଇଟା ନବୋଦୟ ସ୍କୁଲ। ଭଲ ଜାଗାରେ କରିଛନ୍ତି ସିଟିର ବାହାରେ।
ଏଇଟା ଗୋଟେ ବଢିଆ ଘରଟେ ହେଇଛି ତ କଣ?
ଏଇଟା କେଜାଣି କ'ଣ ଗୋଟେ ଅଫିସ ହେଇଥିବ ବୋଧେ ଏଇଟା। ବଢ଼ିଆ ଦେଖାଯାଉଛି।
ଅଫିସ ନା କଣ? ହଁ, ଅଫିସ ବୋଧେ।
ଅଫିସ।
ଲୋକ ରହୁଛନ୍ତି ତ।
କ୍ୱାର୍ଟର ହେଇଥିବ ତାହେଲେ ଆଉ।
ଷ୍ଟାଫ କ୍ୱାର୍ଟର ବା ଜୁଡିସିଆଲ।
ଷ୍ଟାଫ କ୍ୱାର୍ଟର ହେଇଥିବ। ହଁ, ଜୁଡିସିଆଲ ଷ୍ଟାଫ।
ଏଇଟା ହେଇନଥିଲା ତ, ଏବେ ହେଇଛି ବୋଧେ ନୂଆଟା।
ହୁଁ।
ଇନାଗୁରେଟ ହେଇଛି ଜଷ୍ଟ।
ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଅଫିସ। ଏଇଟା ଜିଲ୍ଲା ପରିଷଦ ଅଫିସ ଆଗରେ। ଏଇ ରୋଡଟା ମତେ ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗୁଛି ଜାଗା ଗୁଡାକ, ମସ୍ତ ଲାଗେ।
ମତେ ଏଇ ରୋଡଟା ବହୁତ ବଢିଆ ଲାଗେ।
ହଁ।
ପୁରା ଏଇଟା ସବୁ ପୋଲିସ କ୍ୱାର୍ଟର। ଏଠି ଗୋଟେ ଛୋଟ ପୋଖରୀ।
ଜି।
ବଢିଆ ଲାଗେ ଏଇ ଜଙ୍ଗଲଟା। ଏବେ ଶୀତ ଦିନ ବୋଲି ପତ୍ର ଫତ୍ର ଟିକେ ଶୁଖି ଆସିଲାଣି, ନହେଲେ ଗ୍ରୀନ୍ ଗ୍ରୀନ୍ ହେଇକି ବଢିଆ ଦେଖାଯାଏ ଏ ଜାଗାଟା। ଦିପଟେ ଜଙ୍ଗଲ। ରାତିରେ ଏପଟେ ଯିବାକୁ ଭୟ ଲାଗେ। ଏଇଟା ହଉଛି ରୁଖି ପାହାଡ଼। ଏ ଉପରକୁ ଗଲେ ଜଗନ୍ନାଥ ମନ୍ଦିର ସାଇଡରେ ଆସିବେ। ଏଇଟା ହେଲା ଜଗନ୍ନାଥ ମନ୍ଦିର, ସେଠି ଯଦୁମଣି ବସିଛନ୍ତି ସାଇଡରେ। ଏଇଟା ହେଲା ଓଲ୍ଡ ଟାଉନ। ଆଉ ଏଇଟା ହଉଛି ନୟାଗଡ଼ର ଫେମସ୍ ଦକ୍ଷିଣକାଳୀ ମନ୍ଦିର।
ଫେମସ ଫେମସ।
ସେଇ ମନ୍ଦିରଟା ସେଇଟା ଏଇଠୁ ବି ଦେଖାଯିବ। ହଁ, ଏଇଠି ଆସିଲା ଦକ୍ଷିଣକାଳୀ ମନ୍ଦିର। ଆଉ ସେ ସାମ୍ନାରେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଏଇଟା ହଉଛି ମାଉସୀ ମା ମନ୍ଦିର। ଜଗନ୍ନାଥ ରଥଯାତ୍ରା ବେଳେ ଏଠିକି ଆସନ୍ତି। ଆଉ ଏଇଟା ହଉଛି ମୋ ସ୍କୁଲ, NAC high school. ଆଜି ମିଟିଂ ଚାଲିଛି ଆମ ଆନୁଆଲ ଫଙ୍କସନ୍ ପାଇଁ, ମୁଁ ଯାଇନି।
କୋଉପଟେ ଯିବା? ଗାଇଜ, ଆମେ ଏବେ ଆସିଛୁ ବର୍ତ୍ତମାନ, କିଛିଟା ସପିଂ କରିବାର ଥିଲା ଏଠୁ ନବା ପାଇଁ।
ଟିଫିନ ପିଲା କେଟଲି ବି ପଚାରିଦେବା।
ତ ନେଇକି ମୁଁ କଥା ହଉଛି।
ନେଇକି ତାପରେ ଯିବୁ, ମାମାଙ୍କର ଶାଢ଼ୀଟା ଦେଇ ଦେଇକି ଯିବୁ।
ଭୋଗଟା ଦେଇକି ପଳେଇବା।
ଗାଇସ୍, ଦେଖନ୍ତୁ ନୟାଗଡ଼ର ହନୁମାନ ମନ୍ଦିର। ଆଉ ମୁଁ ବହୁତ ଦିନ ପରେ ଆସିଲି। ମୋ ନାନୀର ପୁଅ ଜନ୍ମଦିନ ବେଳକୁ, ମୋ ବୁଢ଼ାର, ମୁଁ ଯେତେବେଳେ ଦଶମ ପଢ଼ୁଥିଲି ଆସିଥିଲି। ଆଉ ଦେଖନ୍ତୁ, ଆମେ ଆସିଛୁ ଏଠି ଭୋଗ ନେବା। ଗାଇସ୍, ବର୍ତ୍ତମାନ ଭୋଗ ଆମେ ଆଣି ସାରିଲୁଣି, ଯାଉଛୁ ଏବେ ଶାଢ଼ୀଟା ଦେଇ ଦେଇକି ତାପରେ ଘରକୁ ଯିବୁ। ମନ୍ଦିର ଭୋଗରେ ଆକ୍ଚୁଆଲି ଅଲଗା ପ୍ରକାର ଶାନ୍ତି। ଜାଗା ହେଇଯିବ। ଚାଲିଲୁ ଆମେ।
ପୁରା ତାତିକି ଅଛି।
କି ଖରା, କେମିତି ଲାଗୁଛି ଖରା! ଏଠି ଜାଗା ହବନି, ସବୁ ଧରିଦଉଛି।
ଏଇଟା ନୂଆ ରୁଇ ଗୋଟେ ଆସିବ ନା କଣ? କେବେ ଆସିବ କେଜାଣି?
କି ଖରା! ସୂର୍ଯ୍ୟ ଦେଖନ୍ତୁ କେମିତି ଦେଖାଯାଉଛନ୍ତି,
ବହୁତ ଖରା ହେଇଛି।
ବଢିଆ ଦେଖାଯାଉଛି। ଜଙ୍ଗଲ ମେଁ ହମ୍ ଦୋନୋ ଏସେ ଘୁମ ରହେ ହୈ। ଏଇଟା ଆମ ନୟାଗଡ଼ର ଷ୍ଟାଡିୟମ। ସେ ପୁରା ଲମ୍ବି କଣ?
କୁନି ଷ୍ଟାଡିୟମ।
କୁନି ଷ୍ଟାଡିୟମ ଗୋଟେ। ପାହାଡ଼ ଜଙ୍ଗଲ ଭରା ରାସ୍ତା। ଆମେ ଘରେ ପହଞ୍ଚୁ ପହଞ୍ଚୁ ଗେଷ୍ଟ ପଳେଇ ଆସିଲେ, ଆମର ବଡ ଗେଷ୍ଟ।
ହଁ ପରା, ହଁ ପରା।
ତାହେଲେ କାନ୍ଦିଛି।
ତୋର ହଁ ଦେଖିବାନି କି? ଏ ବା ବା ବା।
ଆଜି ସବୁ ବାପ, ପୁଅ, କାକା ସବୁ ଆଜି କଳା।
ଆଉ ତା ପିଲାଦିନ କଳା ଆଜି କଣ?
ଡ୍ରେସ୍ କଥା, ଡ୍ରେସ୍ କଥା କହ।
ନା, ମୋ ପୁଅ ଏଥିରେ ନାହିଁ।
ହଁ, ଡ୍ରେସଟା କହିବ ନା ଆଉ।
ମୋ ପୁଅ ନାହିଁ ଏଥିରେ।
ତାର ତ ଚୁଟି ବି କଳା ନାହିଁ ନା କି ପୁଅ? କହିଦେ, ମୋ ଚୁଟି ବି କଳା ନାହିଁ। ହଁ ପରା।
Thank you ଫୁପୁ ଆଇସ୍କ୍ରିମ୍ party ପାଇଁ।
Cheers, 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 cheers.
Cheers.
Cheers, cheers. ହଁ ଅଛି ଅଛି। ନାଇଁ ନାଇଁ, ଚକୋଲେଟ୍ ଚକୋଲେଟ୍ ଦେ ତାକୁ।
ଚକୋଲେଟ୍।
ଗୁଲୁ ବର୍ତ୍ତମାନ ଆଇସ୍କ୍ରିମ୍ର ଚକୋଲେଟ୍ ଗୁଡ଼ା ହିଁ ଖାଉଛି।
ହଁ ପଲା।
ଏଇଠି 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 ଏଇଠି। ତୁ ତାକୁ ଦଉଛୁ ନା ତୁ ଖାଉଛୁ କହିଲୁ?
ତାକୁ ଆଗେ ଫୋନ୍ କଲା ରେ।
ମତେ ନିଅ ନିଅ ନିଅ।
ଗାଇଜ, ଆମର ଭୋଗ ଖିଆ ଚାଲିଛି।
ତା କମ୍ପ୍ୟୁଟର ହେଇଥିଲା ତୋ ବାପା ତାକୁ
ଭୋଗ ଖାଇବାର ମଜା ହିଁ ଅଲଗା, ଭୋଗ ଖାଇବାର ମଜା ପୁରା ଅଲଗା। ବାସ୍ନା, ଭାତ, ଡାଲି, ହଁ, ଘାଣ୍ଟ ତରକାରୀ, ଖଟା
ସେଟା କାଟିଦେଲ। ହଁ।
ଏତେ କମ୍ପ୍ୟୁଟର ହେଇଥିଲା ପାଟିରେ।
ଆଣ୍ଡ ସେଟା ହେଉଛି ପୋଟଳ କୁରୁମା ଯେଉଁଟା, ଆଉ ତା ସହିତ କାନ୍ଧିଆ, ଲେମ୍ବୁ ଟିକେ ପାଗ।
ମୁଁ କହିଲି ପୋଟଳ।
ଆଉ ପାଗଟା ଦେଖିଦିଅନ୍ତୁ ସ୍ପେଶାଲ।
ବାବା ଆସିଲେ। କାକୁଡ଼ି ଏଠି, ଏଇଠି କାକୁଡ଼ି ତମର।
ଆମ ପୁଅ ଖାଲି କାକୁଡ଼ି ଖାଇ ଖାଇ।
ଏଇଠି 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 ଲୋ, ଏଇଠି ଖା।
ଆମେ ଏଇଠି ତିନି ଜଣ ବସିକି, ତିନି ଜଣ ନୁହେଁ, ଚାରି ଜଣ ଯାକ ଲଞ୍ଚ ଏନ୍ଜୟ କରୁଛୁ। ଇଆଡ଼େ ମୁହଁଟା କରୁନା।
ଗେଲୁ ବାବୁ କାକୁଡ଼ି ଖାଇ ଖାଇ ବୁଲୁଛନ୍ତି।
ଗେଲୁ ବାବୁ କାକୁଡ଼ି ଭୋଗ ଖାଉଛନ୍ତି, ଆମେ ମାନେ ଠାକୁରଙ୍କ ଭୋଗ ଖାଉଛୁ।
ପାଟି ପୁରେଇ ପାଣି ପିଆଲା, ତଣ୍ଟି ଲାଗିଗଲା।
ଖାଇସାରିକି କଥା ହଉଛୁ।
ମଙ୍କି।
ଗାଇସ୍, ଦେଖନ୍ତୁ ଆମର ଅମୃତଭଣ୍ଡା ଗଛରେ ମଙ୍କି ବସିକି କେମିତି ଖାଉଛି। ହନୁମାଙ୍କଡ଼ ବସିକି ଖାଉଛି।
ଡାଲି ଚୁମୁନୁ ବାବୁ ଅଛି।
ଭଣ୍ଡା ପତ୍ର ଚୋବଉଛି ବସି। କେଡ଼େ ବଡ଼ ଲାଙ୍ଗୁଡ଼ ଦେଖନ୍ତୁ ତାର। ବାବା, ମୁଁ ଏତେ ପାଖରୁ ଏମିତିଆ ଦେଖିନଥିଲି ଏମିତି ଖାଇବାର ତାକୁ। ହାଇ ଗାଇଜ୍, ମାମା ସନ୍ଧ୍ୟା ଦେଇକି ଆସିଲେ ପୁଅକୁ ଧରିକି। ଏ ହାଇ କରିଦେଲା, ଦି ଜଣ ଯାକ ହାଇ କରିଦେ, ହାଇ।
ଦେଖି ହାଇ କରିଦିଅନ୍ତୁ, ଦେଖି ଧନ ହାଇ।
ତ ଆମେ ଏବେ ଯିବୁ ମାଉସୀ ଘରକୁ ଟିକେ ବୁଲିକି ଆସିବୁ ଏଠି ପାଖରେ। ଆସିକି ମୁଁ ଶୋଇପଡ଼ିଥିଲି, ଭୋଗ ଖାଇଲା ପରେ ଆମେ ଶୋଇପଡ଼ିଥିଲି, ଦେହଟା ଟିକେ ଭଲ ଲାଗୁନି। ଆଉ ଏବେ ଯାଉଛି, ବାହାରିକି ଆସିଛି, ମାଉସୀ ଘରକୁ ଟିକେ ଯାଇକି ବୁଲିକି ପଳେଇ ଆସିବି, କାହିଁକିନା ଆଜି ଆମର ଏଠି ଲାଷ୍ଟ ଡେ। କାଲି ମୁଁ ମା ଆମ ଘରକୁ ଯାଉଛି। ଆଉ ଇଏ ବି ତାଙ୍କ କ୍ଲାଏଣ୍ଟ ଲୋକେସନ୍କୁ ପଳେଇବେ। ତ ମାଉସୀ ଘରକୁ ମାଉସୀ ଡାକିଲେଣି, ବଟ୍ ମୁଁ ଯାଇନି। ତ ଯାଇଛି ଆଜି ଟିକେ ମାଉସୀ ଘରକୁ ଟିକେ ବୁଲିକି ପଳେଇ ଆସିବି। ବର୍ତ୍ତମାନ ବାହାରିଲୁ। ହାଇ ଗାଇଜ୍, ଆମେ ବର୍ତ୍ତମାନ ମୋ ମାଉସୀଙ୍କ ଘରେ ଅଛୁ। ଦେଖନ୍ତୁ, ପୁଅକୁ ଏଠି ପୁରା ଖୋଲା ଜାଗା ମିଳିଯାଇଛି, ତାକୁ ଖେଳିବାକୁ ବଢ଼ିଆ ପୁରା ହେଇଛି। ଆଉ ଯାଇ ପୁଅ ବସିଛନ୍ତି। ଗେଲୁ, ଟିକେ ହାଇ କରିଦେଲ। ହାଇ ହାଇ। ଏଠି ମୋ ମାଉସୀ ଆସିଲେ।
ଇଏ କିଲୋ, ଏଇଟା ମୋ ଧନଟା କିଲୋ, ମୋ ଧନ।
ସେ ଜନ୍ଦା ଦେଇଦେଲ ଆଇଙ୍କୁ।
ଧନ ଟିକେ, ଧନ ଟିକେ ଦିଅ।
ଟିକେ ଜନ୍ଦା ଦେଇଦିଅ।
ଟିକେ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଶୁଖି ଶୁଖିଗଲା ମୋ ଧନ ଟିକେ।
ମୁଣ୍ଡି ମାରିନ ତ।
ଦେଖି ଦେଖି, ମୁଣ୍ଡି
ଗେଲୁ,
ଧନ ଟିକେ
ମାରିଦେଲ।
ଗୋଟେ ମୁଣ୍ଡି ମାରିଦିଅ।
ଶୁଖିଗଲା ମୋ ଧନ। ଇଆଡ଼େ ନାଇଁ, ଇଆଡ଼େ ଆସ।
ଏ ମାଉସୀ, ଗ୍ୟାସ୍ ଲାଗିଛି, ହାତ ମାରିଛି ବସି।
ସେ ତାର ବୁଲୁଛି। ଏଠୁ ପୁରା ଘର, ଏଠୁ ପୁରା ଘର ପୁରା ପାଖ, ଆମର ପାଖରେ ହିଁ ମୋ ମାଉସୀଙ୍କ ଘର।
ହଁ।
ଆମେ ଆସିଛୁ। ମୋ ହେଉଛନ୍ତି ମୋ ବଡ଼ ମାଉସୀ।
କାଇଁ ଉପରକୁ ଯିବା ଚାଲ।
ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଥିଲା।
ଏବେ ଟିକେ ଭଲ ହେଇଗଲାଣି ତ।
ସୁନା ପିଲା ହେଇଗଲାଣି, ଗୁଡ୍ ବୟ ହେଇଗଲାଣି।
ଗୁଡ୍ ବୟ ଅଛି।
ଚାଲ ଯିବା, ଚାଲ।
ଆଉ କେତେବେଳେ ଖେଳିବୁ?
ହାଇ ଗାଇଜ୍, ଆମେ ମାଉସୀ ଘରୁ ବ୍ୟାକ୍ କରି ଯାଇଛୁ। ମୁଁ ଏବେ ଯାଉଛି ମୋର ବର୍ତ୍ତମାନ ପ୍ୟାକିଂ ସବୁ କରିବି, କାହିଁକିନା ଆଜି ଆମେ ନୟାଗଡ଼ରେ ଲାଷ୍ଟ ଡେ। କାଲି ମୁଁ ଯାଉଛି ଆମ ଘରକୁ। ତ ପ୍ୟାକିଂ କରିଦିଏ, ବହୁତ ସାରା ଅଛି ପ୍ୟାକିଂ କରିବା ପାଇଁ। ଦିନରେ ପ୍ୟାକିଂ କରିବାର ଥିଲା, ଯେହେତୁ ମୋ ଦେହ ଖରାପ ଲାଗିଲା, ମୁଁ ପ୍ୟାକିଂ କରିପାରିଲିନି। ମୁଁ ପ୍ୟାକିଂ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଚାଲିଲୁ ରେଷ୍ଟୁରାଣ୍ଟ, ଆମ ପାଖ ରେଷ୍ଟୁରାଣ୍ଟକୁ। ବର୍ତ୍ତମାନ ମାମାଙ୍କର ଡେଲି ଲୁକ୍, ଡେଲି ଲୁକ୍। ଏଇଠି ଅଛି ରେଷ୍ଟୁରାଣ୍ଟ। ଦେଖି। ଆଜି ମାମା ଆମକୁ ଆନିଭର୍ସରୀ ପାର୍ଟି ଦେବା ପାଇଁ ଆଣିଛନ୍ତି ତାଙ୍କର।
ଧୀରେ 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 ଧୀରେ।
ନା, ଆପଣ ଆନିଭର୍ସରୀ ପାର୍ଟି ଦେବା ପାଇଁ ଆଣିନାହାନ୍ତି?
ପାଇପ୍।
ମଟନ୍ ପାର୍ଟି ଆମେ ଖାଉନୁ।
ଏଇ ଏଇ ଏଇ।
ବାବାଙ୍କ ପାଇଁ ସ୍ପେଶାଲ ମଟନ୍।
ଗେଲୁ।
ଦେଖନ୍ତୁ ଏ ପିଲାକୁ।
ଯାଉଛୁ ତୁମେ। ଚାଲ ଚାଲ।
ଆମର ଖାଇବା ଶେଷ, ଲାଷ୍ଟକୁ ଏଇଟା ହିଁ ବଳିଛି।
ଗେଲୁକୁ ତଳେ ଛାଡ଼ିଦିଅ।
Hi guys, good morning all of you. ଆମେ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର। କାଲି ଆକ୍ଚୁଆଲି ମୋର ବ୍ଲଗ୍ ଏଣ୍ଡ କରିବା ପାଇଁ ବି ମନ ନଥିଲା। ଆଉ କାଲି ରାତିରେ ଆସିଲା ବେଳକୁ 12ଟା ପାଖାପାଖି ହେଇଗଲା, 12ଟା ଗୋଟେ ପରେ ହେଇଗଲାଣି ଶୋଇଲା ବେଳକୁ। ପୁଅକୁ ଖୁଆଇ ସାରିଲା ବେଳକୁ 12ଟା, ବହୁତ ଲେଟ୍ ହେଇଗଲାଣି କାଲି। ହାଇ କରିଦେ।
ହାଏ।
ତ ଏବେ ତ ମୁଁ ମୋ ବ୍ଲଗ୍ଟାକୁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ନୟାଗଡ଼ରୁ ଯାଉଛୁ ଏବେ, ପ୍ୟାକିଂ ଫ୍ୟାକିଂ ହେଇକି ଗଲାଣି, ଗାଡ଼ି ଆସିଲେ ହିଁ ଯିବୁ। ତ ନେକ୍ସଟ ବ୍ଲଗ୍ ସବୁ ଦେଖିବେ ଭୁବନେଶ୍ୱରରେ। ତ ଏବେ ନୟାଗଡ଼ରେ ଆଜି ମୋର ବ୍ଲଗ୍ ଏଣ୍ଡ। ତ ଚାଲନ୍ତୁ ଦେଖା ହେବା ଭୁବନେଶ୍ୱରରେ। ତ ଯଦି ମୋର ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ like, share, comment and subscribe କରିଦେବେ। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, love you all, Jay Jagannath.